ବାଲିଂ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଏବଂ ପୋଡ଼ି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫଦାରୀ ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ସୋର ବିଜେପି ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ଫଟାର୍ଜୁନ ଛକଠାରେ ବିକ୍ଷୋଭ ଏବଂ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଯଦି ମମିତା ମେହେରଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳେ, ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଜେପି ନେତା ଶ୍ରୀ ମଲ୍ଲିକ ଚେତାବନୀ ଦେଇଛନ୍ତି। ବିଜେପି ଯୁବ ମୋର୍ଚ୍ଚା ତରଫରୁ ହେଉଥିବା ଏହି ବିକ୍ଷୋଭ ସମାବେଶରେ ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ସଞ୍ଜୀବ ରାଉଳ, ପ୍ରହ୍ଲାଦ ଦାସ, ଗଣମାଧ୍ୟମ ସଂଯୋଜକ ଶ୍ରୀଧର ମହାପାତ୍ର, ଗୟନ୍ତ ମଲ୍ଲିକ, ନରେନ୍ଦ୍ର ବିଶ୍ୱାଳ, ଲକ୍ଷ୍ମଣ ଜେଦା, ସୁରେନ୍ଦ୍ର ମହାନ୍ତି, ବୁଦ୍ଧିରାମ ଘଡ଼ାଇ, ଗୋପୀନାଥ ସାମଲ, ଉପେନ୍ଦ୍ର ମଲ୍ଲିକ, ଚିନ୍ତାମଣି ମଲ୍ଲିକ ପ୍ରମୁଖଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।